ବାଲେଶ୍ୱର ଜିଲ୍ଲା ଭୋଗରାଇଠାରେ ଥିବା ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହୋଇଛି ଚଡକ ଯାତ୍ରା। ଦ୍ୱିତୀୟ ଥର ପାଇଁ କୋଭିଡ କଟକଣା ଭିତରେ ପରମ୍ପରା ଅନୁଯାୟୀ ଚଡକ ଯାତ୍ରା ପାଳିତ ହେଉଛି। ପ୍ରତିବର୍ଷ ଚୈତ୍ର ମାସରୁ ହୁଏ ଏହି ଚଡକ ଯାତ୍ରା। ଏହି ଯାତ୍ରା ଏପ୍ରିଲ ୨ରୁ ଆରମ୍ଭ ହୋଇ ୧୩ ତାରିଖରେ ସମାପନ ହେବ। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ମନ୍ଦିରର ପାଟଭୋକ୍ତା ଓ ଶ୍ରୀବେକେଡିଙ୍କୁ ନେଇ କାମିନୀ ବିବାହ ସ୍ଥିର କରାଯାଇଥିଲା ଏବଂ ବର ବେଶରେ ଶିବ ଓ କନ୍ୟା ଭାବେ ପାର୍ବତୀଙ୍କୁ ଏକ ବିରାଟ ପଟୁଆରରେ ଅଣାଯାଇ ବିବାହ କାର୍ଯ୍ୟ ସମାପନ କରାଯାଇଛି। ତେବେ ଯାତ୍ରାରେ ଭକ୍ତଙ୍କୁ ବାରଣ କରାଯାଇଥିବା ନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଭୋଗରାଇ ତହସିଲଦାର ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପୂର୍ବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।